ବର୍ତ୍ତମାନ ସୁଦ୍ଧା 82 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଖୋର୍ଦ୍ଧାରେ 46 ଜଣ, ବାଲେଶ୍ୱରରେ 8 ଜଣ, ଭଦ୍ରକରେ 11, ଯାଜପୁରରେ 7, ସୁନ୍ଦରଗଡ଼ରେ 3, କେନ୍ଦ୍ରାପଡ଼ା ଓ କଳାହାଣ୍ଡିରେ 2 ଜଣ ଲେଖାଏଁ, କଟକ, ଢେଙ୍କାନାଳ ଓ ପୁରୀରେ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 30 ଜଣ ସୁସ୍ଥ ହୋଇଛନ୍ତି। ଆପଣ ଦେଖୁଛନ୍ତି ଓଡ଼ିଶାର ଆମେ ଗ୍ରାଫିକ୍ସ ମାଧ୍ୟମରେ ଚିତ୍ର ଉପସ୍ଥାପନ କରୁଛୁ, କେଉଁ ଜିଲ୍ଲାରେ କେତେ ଆକ୍ରାନ୍ତ। ସବୁଠୁ ଅଧିକ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି। ଏଠାରେ 46 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଅଛି ଭଦ୍ରକ, ଭଦ୍ରକରେ 11 ଜଣ। ଯାଜପୁର ତୃତୀୟ ସ୍ଥାନରେ ଅଛି, ଏଠାରେ 7 ଜଣ ଆକ୍ରାନ୍ତ ହୋଇଛନ୍ତି। ବାଲେଶ୍ୱର ତୃତୀୟ ସ୍ଥାନରେ ଅଛି, 8 ଜଣ ଆକ୍ରାନ୍ତ ହୋଇଛନ୍ତି। ଯାଜପୁରରେ 7 ଆକ୍ରାନ୍ତଙ୍କ ସହିତ ଚତୁର୍ଥ ସ୍ଥାନରେ ଅଛି ଏ ଜିଲ୍ଲା। ସେପଟେ ସୁନ୍ଦରଗଡ଼ରେ 3 ଜଣ ଆକ୍ରାନ୍ତ ହୋଇଛନ୍ତି।